ନମସ୍କାର, ମୁଁ ମାନସୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MS ଷ୍ଟଡ଼ିକୁ। ଆଜି ଆମେ ଦଶମିକ ସଂଖ୍ୟାର ବର୍ଗମୂଳ କିପରି ବାହାର କରାଯାଏ ଶିଖିବା। ପ୍ରଥମେ ଜାଣିବା ବର୍ଗ ମାନେ କ'ଣ। ତ 5ର ବର୍ଗ ଅର୍ଥାତ୍ 5କୁ ଦୁଇଥର ଗୁଣିବା। ସେହିପରି 6ର ବର୍ଗ ମାନେ 6କୁ ଦୁଇଥର ଗୁଣିବା। ତ 25ର ବର୍ଗମୂଳ ମାନେ 25 କିପରି ଆସୁଛି? 5କୁ ଦୁଇଥର ଗୁଣିଲେ 5 ଇଣ୍ଟୁ 5। ତ ବର୍ଗମୂଳରେ ଆମେ କ'ଣ କରିବା? ଦୁଇଟି 5ରୁ ଗୋଟେ 5 ଲେଖିବା। ତ 25ର ବର୍ଗମୂଳ ଆସିଲା 5। ସେପରି 36ର ବର୍ଗମୂଳ 6, ସେମିତି 9ର ବର୍ଗମୂଳ 3। ବର୍ତ୍ତମାନ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। 0.36, ଅର୍ଥାତ୍ ଦୁଇଟା ଛାଡ଼ି ଦଶମିକ ଅଛି, ତ 36 ବାଇ 1ରେ ସେଥିରେ ଶୂନ ଦେବା। ଦୁଇଟା ସଂଖ୍ୟା ଛାଡ଼ିଲେ ତ ଦୁଇଟା ଶୂନ। ତ 36 ବାଇ 100ର ବର୍ଗମୂଳ ବାହାର କରିବା। 36ର ବର୍ଗମୂଳ 6 ବାଇ 10ର ବର୍ଗମୂଳ, ସରି, 100ର ବର୍ଗମୂଳ ହେଉଛି 10। ତ 6 ବାଇ 10, ତ ଗୋଟେ ଛାଡ଼ି ଦଶମିକ ପକାଇ ଲେଖିଦେବା, ଯେହେତୁ ଗୋଟେ ଶୂନ ଅଛି, ତ 0.6। ତ ସେମିତି ଲେଖିବା 1.21। ତ ଏଠି ମଧ୍ୟ ଦୁଇଟା ସଂଖ୍ୟାରେ ଛାଡ଼ି ଦଶମିକ, ତ 121 ବାଇ 100। ତ 121ର ବର୍ଗମୂଳ 11, 11 ବାଇ 10, ତ ଆସିବ 1.1। ସେହିପରି 0.0009ର ବର୍ଗମୂଳ ନିର୍ଣ୍ଣୟ କରିବା। ଏଠି ଅଛି ଚାରୋଟି ସଂଖ୍ୟା ଛାଡ଼ି ଦଶମିକ ଅଛି, ତ ଏକରେ ଚାରିଟା ଶୂନ ପକାଇଦେବା ତଳେ, 9 ବାଇ 10,000। ତ 9ର ବର୍ଗମୂଳ 3, 10,000 ଚାରିଟା ଶୂନ ଅଛି, ତ ଦୁଇଟା 100, ତ କେତେ ଆସିବ? 0.03। ତାପରେ ଆସିବ 0.81। ତ 81 ବାଇ 100, 81ର ବର୍ଗମୂଳ 9 ବାଇ 100ର ବର୍ଗମୂଳ 10, ତ 0.9। ତ 2.25ର ବର୍ଗମୂଳ ଆପଣମାନେ ନିଜେ ଲେଖି କମେଣ୍ଟରେ ଜଣାଇବେ। ଧନ୍ୟବାଦ।